ଦେଠେଇ, ଖୁଡ଼ି, ଠାକୁମା, ଏ ବାପ ଛେଉଣ୍ଡ ଝିଅର କଥା ଟିକେ ଶୁଣ। ବାପା ଚାଲି ଯାଇଛନ୍ତି ଠାକୁମା, ଆଉ ଆମ ପାଖରେ ଶୁଦ୍ଧିକ୍ରିୟା କରିବାକୁ ଟଙ୍କାଟିଏ ନାହିଁ। ବୋଉର ସେ ଖାଲି ମୁହଁ ଆଉ ଦେଖି ହଉନି। ତା ଧଳା ପିନ୍ଧା ଚିରା ଶାଢ଼ୀ ବି ଲୁହରେ ଓଦା ହୋଇଗଲାଣି। ଉଠି ବସି ପାରୁନି। ଗଣ୍ଡେ ଆମକୁ ଭିକ ଦିଅ। 10 ଦିନ ହେଲାଣି ଘରେ ଚୁଲି ବି ଜଳିନି। ଲୁହ ପିଇ ପିଇ ପେଟର ଭୋକ ବି ମରିଗଲାଣି। ଯାହା ଦୟା ହେଉଛି ତାହା ଦିଅ। ମୁଣ୍ଡ ଉପରୁ ତ ବାପାଙ୍କ ହାତ ପଳେଇଲା, ମାଗିବି ବା କଣ?
ଜେଜେମା, ଜେଜେମା, ମୋ ବାପା ମରିଯାଇଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଭିକ୍ଷା ନେବା ପାଇଁ ଆସିଛି।
ଛୁଆ, ତୋ ମା କାଇଁ?
ମା କାନ୍ଦି କାନ୍ଦି ଦେହ ଖରାପ ହେଇଛି ଶୋଇଲା।
ତୋ ବାପ ବୁଢ଼ା ହେଇଯିବ ବାପ। ଏଇ ନିଅ ପଇସା 10 ଟଙ୍କା।
ହଁ ଆଜ୍ଞା, ଏ ହେଉଛି ଦୁଇ ଜଣ ବାପ ଛେଉଣ୍ଡ ପୁଅ ଝିଅଙ୍କ ଅନ୍ତରର କଥା। କହିଲା ବେଳକୁ କଣ୍ଠରୁଦ୍ଧ ହେଇଯାଉଛି, ପାଟି ଖନେ ବି ମାରୁଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁ ଅଭାବ ପୂରଣ କରିଥିବା ବାପା ଆଜି ପାଖରେ ନାହାନ୍ତି। ସେଥିଲାଗି ପରିସ୍ଥିତି ଏମିତି ବାଧ୍ୟ କରିଦେଇଛି ଯେ ଦୁଆର ଦୁଆର ବୁଲି ଭିକ ଗଣ୍ଡେ ମାଗୁଛନ୍ତି। ହେଲେ ନିଜ ପେଟ ପାଇଁ ନୁହଁ, ବରଂ ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ। ପାଠପଢ଼ା ଓ ଖେଳକୁଦ ବୟସରେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଏହି ଦୁଇ ନାବାଳକ ଭାଇ ଭଉଣୀ। ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସି ପଡ଼ିଲା ଦୁଃଖର ପାହାଡ଼। ପରିବାର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ବାଧ୍ୟ ହୋଇ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଏହି ଦୁଇ ଜଣ।
ମୁଁ ତ ପଡ଼ି କେମିତି ଶୁଦ୍ଧିକ୍ରିୟା କରିବ? ଛୁଆମାନେ ମାଗି ଆଣି ଦଉଛନ୍ତି। ମୁଁ ତ ଏଇଠି ପଡ଼ି ରହି ଦିଟା ଖାଇବା ନାଗି ବି ଉଠି ପାରୁନାହିଁ, ଏମିତିକା ଦୁଃଖ।
ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଳା ଗ୍ରାମର। ଯାହା ଦୁଆରକୁ ଯାଉଛନ୍ତି ବା ଶୁଣୁଛନ୍ତି, ହାୟରେ ବିଧାତା, କାହିଁ ଏ ଦୁଇ ପିଲାଙ୍କ ସହ ଏମିତି କଲୁ? ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଳା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପରଘରେ ମୂଲ ଲାଗି କଷ୍ଟମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇପାରି ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ମୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ବସି ଏବେ ଲୁହ ଗଡ଼ାଉଛନ୍ତି। ହଠାତ୍ ବାପାଙ୍କ ମୃତ୍ୟୁ ପରେ ଏବେ ଖାଇବାକୁ ବି ଘରେ ଦାନା ନାହିଁ। ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏମିତିକି ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଘରେ ଟଙ୍କାଟିଏ ନଥିବାରୁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି।
ବାପାର ଶୁଦ୍ଧିକ୍ରିୟା କରିବା ପାଇଁ ଆଉ ଆମେ ପାଠ ପଢ଼ିବା ପାଇଁ।
ହୁଁ ହୁଁ।
ଭିକ୍ଷା ଦଉଛନ୍ତି ଗାଁ ଲୋକ?
ହଁ, ଦଉଛନ୍ତି।
କ'ଣ ପଚାରୁଛନ୍ତି ଗାଁ ଲୋକ?
ତମ ବାପା କେମିତି ମଲେ, କିସ କଲେ?
ତୁମେ କଣ କଣ କହି ଭିକ୍ଷା ମାଗୁଛ?
ଆମେ ବାପାର ଶୁଦ୍ଧିକ୍ରିୟା କରିବା ପାଇଁ କିଛି ପଇସା ମାଗୁଛେ।
ଭିକ୍ଷା ଦଉଛନ୍ତି?
ହଁ, ଦଉଛନ୍ତି। ଆମକୁ କିଛି ସାହାଯ୍ୟ କରିବ ଆଉ ହେଉଛି ଆମେ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ, ବାପାର ଶୁଦ୍ଧିକ୍ରିୟା କରିବା ପାଇଁ।
ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ଭିକ ମାଗୁଛି।
ହୁଁ
କେବେ ଆପଣଙ୍କ ବାପା ମଲେ? ତମ ବାପା କେବେ ମଲେ?
1 ତାରିଖ ଦିନ।
ହୁଁ।
ଗାଁ ଲୋକଙ୍କୁ ଭିକ୍ଷା ମାଗୁଛନ୍ତି, ଗାଁ ଲୋକ ଭିକ୍ଷା ଦଉଛନ୍ତି?
ଦଉଛନ୍ତି।
କଣ କହୁଛନ୍ତି?
କିନ୍ତୁ ମୋ ବାପା କେନକ ମରିଲେ।
ତମେ ଯାଇ ଗାଁ ଲୋକକୁ କ'ଣ କହୁଛ? କ'ଣ ପାଇଁ ପଇସା ପତ୍ର ନେଉଛ?
ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ପଇସା ନେଉଛି। ସରକାରଙ୍କୁ କହୁଛି ଯେ ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ କିଛି ପଇସା ମାଗୁଛି, କିଛି ସାହାଯ୍ୟ ମାଗୁଛି।
ପରିବାରର ଏକମାତ୍ର ରୋଜଗାରକ୍ଷମ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ସତେ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଖେଳକୁଦ ଓ ପାଠପଢ଼ା ବୟସରେ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କିଏ ଚାଉଳ ଦେଉଛି ତ କିଏ ଟଙ୍କା ଦେଉଛି, ଯିଏ ଯାହା ସାମର୍ଥ୍ୟରେ ସାହାଯ୍ୟ କରୁଛନ୍ତି। ଏହି କୁନି ଭାଇ ଭଉଣୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖି ବି ଛଳଛଳ ହୋଇଯାଉଛି। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟେ ଜାଗାରେ ବସି ରହିଛନ୍ତି। ଏଭଳି ଅବସ୍ଥାରେ ଏହି ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କ ମୁଣ୍ଡରେ ପଡ଼ିଛି ପରିବାର ବୋଝ, ଯାହାଫଳରେ ନିଜର ଭବିଷ୍ୟତ ଏବଂ ପାଠପଢ଼ାକୁ ପଛରେ ପକାଇ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି ଏହି ଦୁଇ ଭାଇ ଭଉଣୀ।
ତାଙ୍କ ବାପା ମରିଛନ୍ତି, ଆଉ ବାପା ମରିଛନ୍ତି, ସେ ଶୁଦ୍ଧିକ୍ରିୟା ବୋଲି ମଥାର ଚୂଳ ଚାଞ୍ଚିବେ ଆଉ ପାଠ ପଢ଼ିବେ, କେମିତି ଭଲରେ ରହିବେ। ବାପର ସେ ଶୁଦ୍ଧିକ୍ରିୟାଟା କରୁଛନ୍ତି, ମାଗି ବୁଲୁଛନ୍ତି, ଯାହା ଯିଏ ଯାହା ଦଉଛୁ ଆଣିକି ଦଉଛନ୍ତି ମୋତେ, ମୁଁ ରଖୁଛୁ। ଆଉ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଛୁଆ ଦୁଇଟା ପାଠ ପଢ଼ିବେ ଆଉ ଭଲରେ ଛୁଆ ଭଳିଆ ରହିବେ, ତାଙ୍କୁ ବାଟ ଦେଖନ୍ତୁ।
ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଯଦି ଆପଣ ବି ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସାହାଯ୍ୟ କେଉଁ ଅସହାୟଙ୍କ ମୁହଁରେ ହସ ବି ଫୁଟାଇପାରେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.